ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜିଠୁ ଆରମ୍ଭ ହେଲା ବିଜେପିର ସ୍ୱଚ୍ଛତା ହିଁ ସେବା ଅଭିଯାନ। ସାମିଲ ହେବେ 20 କୋଟି ଲୋକ। ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ ଏହି କାର୍ଯ୍ୟକ୍ରମ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ, ସ୍କୁଲ କଲେଜ ଦୋକାନ ବଜାର ବନ୍ଦ। ସାତକୋଶିଆରେ ସୁନ୍ଦରୀ ଆତଙ୍କ। ଚାରି ବାଛୁରୀ ଓ ଗୋଟିଏ ବଳଦକୁ ଆକ୍ରମଣ କଲା ବାଘୁଣୀ। ବାଘୁଣୀର ଜୀବନ ପ୍ରତି ଘନେଇଲା ବିପଦ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କା ବାଂଲାଦେଶ ଟକ୍କର। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆସନ୍ତା 18ରୁ 21 ତାରିଖ ଯାଏ ଲଘୁଚାପ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଅବପାତର ରୂପ ନେବା ନେଇ ବିଶେଷଜ୍ଞଙ୍କ ସୂଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜଧାନୀ ଦିଲ୍ଲୀରେ ଆଜିଠାରୁ ବିଜେପିର ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନକୁ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 18ଟି ସ୍ଥାନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ଆଜିଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହି ଅଭିଯାନରେ 20 କୋଟି ଲୋକଙ୍କୁ ଯୋଡ଼ିବାର ଲକ୍ଷ୍ୟ ରଖାଯାଇଛି। ଏଥିରେ ଦିଲ୍ଲୀର 280 ମଣ୍ଡଳର ଭାଜପା କାର୍ଯ୍ୟକର୍ତ୍ତା, ନାଗରିକ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବାର ବ୍ୟବସ୍ଥା ହୋଇଛି। ସ୍ୱଚ୍ଛତା କାର୍ଯ୍ୟକ୍ରମର ଆଜିଠାରୁ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଏଥିରେ ମୋଦି ବରିଷ୍ଠ ନେତା ଏବଂ ରାଜ୍ୟମାନଙ୍କୁ ସହଯୋଗ ମାଗିଛନ୍ତି। ଗୁଜୁରାଟ, ଆସାମ, ୟୁପି, ସିକିମ, ତାମିଲନାଡୁ, ଛତିଶଗଡ଼, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, କେରଳ, ହରିୟାଣା, ମହାରାଷ୍ଟ୍ର ସମେତ କର୍ଣ୍ଣାଟକ ଆଦି ରାଜ୍ୟରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ସ୍ୱଚ୍ଛତା ନେଇ ଅମିତାଭ ବଚ୍ଚନଙ୍କ ସହଭାଗିତାକୁ ମୋଦି ପ୍ରଶଂସା କରିଛନ୍ତି। ଏହା ସହିତ ଟାଟା ଟ୍ରଷ୍ଟର ସହଯୋଗଙ୍କୁ ମଧ୍ୟ ମୋଦି ପ୍ରଶଂସା କରିଛନ୍ତି। ପରିବେଶର ସ୍ୱଚ୍ଛତା ନେଇ ନିଜ ଅନୁଭୂତି କହିଲେ ଅଭିନେତା ଅମିତାଭ ବଚ୍ଚନ। ଏହି ଅବସରରେ ଲଦାଖରେ ଆଇଟିବିପି ଯବାନମାନଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ମୟୂରଭଞ୍ଜ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଦାବିରେ ଏହି ବନ୍ଦ ପାଳନ କରାଯାଉଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ଏବଂ ଜେଏମ୍ଏମ୍ ପକ୍ଷରୁ ବାରମ୍ବାର ବାରିପଦାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଦାବି ହୋଇ ଆସୁଛି। ତେଣୁ ତିନି ଦଫା ଦାବି ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଜେଏମ୍ଏମ୍। ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 18 ଏବଂ 49ର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି। ରାଇରଙ୍ଗପୁର ଏବଂ ଉଦଳଠାରେ ମଧ୍ୟ କର୍ମୀମାନେ ପିକେଟିଂ କରିବାକୁ ଦେଖିବାକୁ ମିଳିଛି। ବନ୍ଦ ପାଳନ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପୁଣି ଆକ୍ରମଣ କଲା ସୁନ୍ଦରୀ। ସାତକୋଶିଆର ବାଘୁଣୀ ସୁନ୍ଦରୀକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ପୁଣି ଗୋରୁ ଗାଈଙ୍କୁ ଆକ୍ରମଣ କରିଛି ବାଘୁଣୀ। ଗତକାଲି ଚାରୋଟି ବାଛୁରୀ ଓ ଗୋଟିଏ ବଳଦକୁ ଆକ୍ରମଣ କରିଛି ବାଘୁଣୀ ସୁନ୍ଦରୀ। ଧଣ୍ଡତୋପା ରେଞ୍ଜ ବିପ୍ରଡିହ ଗାଁରେ ଏହି ଘଟଣାଟି ଘଟିଛି। ତେବେ ସୁନ୍ଦରୀ ଜଙ୍ଗଲକୁ ଫେରିବ କି ନାହିଁ, ତାକୁ ନେଇ ଉପୁଜୁଛି ଦ୍ୱନ୍ଦ୍ୱ। କାରଣ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ନେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସାତକୋଶିଆରେ ଲୋକଙ୍କ ଆକ୍ରୋଶକୁ ଦେଖି ବାଘୁଣୀକୁ ଫେରାଇ ନିଆଯିବ ବୋଲି କହିଥିଲା ଜିଲ୍ଲା ପ୍ରଶାସନ। ସେପଟେ ଆଜି ସୁଦ୍ଧା ସୁନ୍ଦରୀକୁ ସ୍ଥାନାନ୍ତର କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ହାତରେ ଆଉ ମାତ୍ର 24 ଘଣ୍ଟା ବାକି ଥିବା ବେଳେ ଏପର୍ଯ୍ୟନ୍ତ ବାଘୁଣୀକୁ ଧରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ସୁନ୍ଦରୀକୁ ହତ୍ୟା କରିବାକୁ ଲୋକେ ଧମକ ଦେଇଥିବାରୁ ସୁନ୍ଦରୀ ପ୍ରତି ଏବେ ବିପଦ ଘନେଇବାରେ ଲାଗିଛି। ଅଭୟାରଣ୍ୟରେ ବସବାସ କରୁଥିବା ଲୋକେ ବାଘୁଣୀ ଉପରେ କଡ଼ା ନଜର ରଖିଛନ୍ତି। ଯଦି ବାଘୁଣୀ ଜନବସତି ଆଡ଼କୁ ଆସେ, ତେବେ ତାକୁ ଗୁଳି ମାରିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର କୁଆଖାଇର ପାଣ୍ଡରା, ଟଙ୍କପାଣି ଦୟାଲ, ଲିଙ୍ଗିପୁରରେ ତିନୋଟି କୃତ୍ରିମ ପୋଖରୀ ତିଆରି କରାଯାଇଛି। ଏଥର ଗଣେଶ ଭସାଣ ପାଇଁ ବିଏମ୍ସି ପକ୍ଷରୁ ଏହି କୃତ୍ରିମ ପୋଖରୀ ତିଆରି କରାଯାଇଛି। ନଦୀଗୁଡ଼ିକରେ ଜଳକୁ ପ୍ରଦୂଷଣ ନ କରିବା ପାଇଁ ଏହି ପୋଖରୀ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ପ୍ରତିବର୍ଷ କେବଳ ଦୁର୍ଗା ପୂଜାରେ ହେଉଥିଲା କୃତ୍ରିମ ପୋଖରୀ। ହେଲେ ଏବର୍ଷ ଗଣେଶ ପୂଜାରୁ ସରସ୍ୱତୀ ପୂଜା ଯାଏ ହେବ କୃତ୍ରିମ ପୋଖରୀ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମାଧ୍ୟମରେ ଗୁଳି ବିନିମୟ ଥମିବାର ନାଁ ନେଉନାହିଁ। ଆଜି ପୁଣି ସକାଳ ସମୟରେ ଉଭୟ ଶ୍ରୀନଗର ଓ କୁଲଗାମରେ ମୁହାଁମୁହିଁ ହୋଇଛନ୍ତି। ଏହି ଏନକାଉଣ୍ଟରରେ ତିନି ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ଏବଂ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ଚୌଗାନ ଏବଂ କାଜିଗୁଣ୍ଡରେ ଲାଗି ରହିଥିବା ଗୁଳି ବିନିମୟ ପାଇଁ ବାରମୂଳା ଏବଂ କାଜିଗୁଣ୍ଡ ମଧ୍ୟରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିବା ସୂଚନା ମିଳିଛି। ଖେଳନା ନେଲା ଜୀବନ। ଖୋର୍ଦ୍ଧା ବାଘମାରି ଅଟ୍ରି ଗାଁରେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଜେଜେମାଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ନାତୁଣୀ ଓ ସାଙ୍ଗ।
ମୃତ ଦୁଇ ଜଣ ହେଉଛନ୍ତି 4 ବର୍ଷର ଅଲିସା ବେହେରା ଓ ଶ୍ରାବଣୀ ବେହେରା। ପୋଖରୀ ବନ୍ଧରେ ଥାଇ ଖେଳୁଥିବା ସମୟରେ ଜଣେ ସାଙ୍ଗ ଖେଳନା ପୋଖରୀକୁ ଫୋପାଡ଼ି ଦେଇଥିଲା। ଖେଳନାକୁ ଆଣିବାକୁ ଯାଇ ଦୁଇ ସାଙ୍ଗଙ୍କର ଜୀବନ ଗଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ବଲିଉଡର ଲୋକପ୍ରିୟ ଅଭିନେତା ସୁନୀଲ ସେଟ୍ଟୀଙ୍କ ପୁଅ ଅହ୍ୱାନ ଖୁବ୍ ଶୀଘ୍ର ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ଗୋଟିଏ ସିନେମା ନୁହେଁ, ବରଂ ଏକା ସଙ୍ଗେ ତିନୋଟି ସିନେମାର ଡିଲ୍ କରିଥିବା ସୂଚନା ମିଳୁଛି। ତେବେ ସବୁ ଫିଲ୍ମର ଡିଲ୍ ଫାଇନାଲ ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି। କେବଳ ଅଫିସିଆଲ ଘୋଷଣାକୁ ଅପେକ୍ଷା। ତେବେ ଏହି ନାମକରଣ ହୋଇନଥିବା ସିନେମାରେ କିଏ ନିର୍ଦ୍ଦେଶନା ଦେବ ଏବଂ କିଏ ନାୟିକା ବନିବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ପ୍ରଥମେ ଆହାନ ଯେଉଁ ସିନେମାରେ କାମ କରିବେ, ତାହା ଏକ ସଫ୍ଟ ରୋମାଣ୍ଟିକ୍ ସିନେମା ହେବ କି ଆକ୍ସନ ଥ୍ରିଲର ହେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏପଟେ ବିଖ୍ୟାତ ପ୍ରଯୋଜକ ସାହିଦ ନାଦିଆଡୱାଲାଙ୍କ ଏକ ଆକ୍ସନ ଥ୍ରିଲରରୁ କ୍ୟାରିୟରକୁ ଆରମ୍ଭ କରିଥିବା ନେଇ ଚର୍ଚ୍ଚା ହେଉଛି। ଏହି ଫିଲ୍ମର ପାକ୍ ପ୍ରସ୍ତୁତି ଲାଗି ନିର୍ମାତା ଆହାନଙ୍କୁ ଟ୍ରେନିଂ ଦିଆଯାଇଥିବା ସୂଚନା ମିଳିଛି। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା 47 ପଇସା ପହଞ୍ଚିଥିବା ବେଳେ ଡିଜେଲ ଦର 78 ଟଙ୍କା 91 ପଇସାକୁ ଛୁଇଁଛି। ମେ 12 ତାରିଖରେ ପେଟ୍ରୋଲ ଦର 73 ଟଙ୍କା 46 ପଇସା ଓ ଡିଜେଲ ଦର 73 ଟଙ୍କା 46 ପଇସା ଥିଲା। ଏହା ମଧ୍ୟରେ ପେଟ୍ରୋଲ ଦର 7 ଟଙ୍କା 1 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଦର 8 ଟଙ୍କା 16 ପଇସା ମହଙ୍ଗା ହୋଇଛି। ତେବେ ଶୁକ୍ରବାର ତୁଳନାରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 34 ପଇସା ଏବଂ ଡିଜେଲ ଦର 26 ପଇସା ବୃଦ୍ଧି ପାଇଛି। ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଟାଇଟଲ ପାଇଁ ଲଢ଼ିବେ ଛଅଟି ଦଳ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ବାଂଲାଦେଶ ଭଳି ଦଳ ସହ ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଥିବା ହଂକଂକୁ ନେଇ ଆଜିଠାରୁ ଆରମ୍ଭ ହେଉଛି ଏସିଆ କପ୍ ମହାସମର। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବେ ବାଂଲାଦେଶ। ଗ୍ରୁପରେ ଭାରତ, ପାକିସ୍ତାନ ଏବଂ ହଂକଂ ରହିଥିବା ବେଳେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ଗ୍ରୁପ୍ ବିରେ ସ୍ଥାନ ପାଇଛି। ପ୍ରତ୍ୟେକ ଦଳ ନିଜ ନିଜ ଗ୍ରୁପରେ ପରସ୍ପର ସହ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ପ୍ରତ୍ୟେକ ଗ୍ରୁପ୍ ଦୁଇ ଶ୍ରେଷ୍ଠ ଦଳ ସୁପର 4ରେ ପହଞ୍ଚିବେ। ଏଥିରେ ସ୍ପଷ୍ଟ ଦୁଇଟି ଦଳ ଫାଇନାଲରେ ମୁହାଁମୁହିଁ ହେବେ। ତେବେ ଆସନ୍ତା 19ରେ ପାରମ୍ପରିକ ଦଳକୁ ଭେଟିବ ଭାରତ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଅଧିନାୟକ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ଆସନ୍ତା 18 ତାରିଖରେ ପଶ୍ଚିମ କେନ୍ଦ୍ର ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ସେହିଭଳି ସମୁଦ୍ର ପତନର 0.9 କିଲୋମିଟର ଉର୍ଦ୍ଧ୍ୱରେ ପଶ୍ଚିମବଙ୍ଗ ଓ ବିହାର ଆଖପାଖ ଅଞ୍ଚଳରେ ବିହାରର ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 19ରୁ 21 ଯାଏ 3 ଦିନ ଧରି ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ ଆକଳନ ଅନୁସାରେ 20 ତାରିଖରେ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 20 ତାରିଖ ଯାଏ 21 ତାରିଖ ସକାଳ ଯାଏ କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି ଏବଂ ରାୟଗଡ଼ା ଭଳି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟମ ଧରଣର ବର୍ଷା ହେବ। 22 ତାରିଖରେ ଏହା ଉତ୍ତର ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଛତିଶଗଡ଼ ଅଭିମୁଖେ ଅତିକ୍ରମ କରିବ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜିଠୁ ଆରମ୍ଭ ହେଲା ବିଜେପିର ସ୍ୱଚ୍ଛତା ହିଁ ସେବା ଅଭିଯାନ। ସାମିଲ ହେବେ 20 କୋଟି ଲୋକ। ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ ଏହି କାର୍ଯ୍ୟକ୍ରମ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ, ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ସାତକୋଶିଆରେ ସୁନ୍ଦରୀ ଆତଙ୍କ। ଚାରି ବାଛୁରୀ ଓ ଗୋଟିଏ ବଳଦକୁ ଆକ୍ରମଣ କଲା ବାଘୁଣୀ। ବାଘୁଣୀର ଜୀବନ ପ୍ରତି ଘନେଇଲା ବିପଦ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କା ବାଂଲାଦେଶ ଟକ୍କର। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆସନ୍ତା 18ରୁ 21 ତାରିଖ ଯାଏ ଲଘୁଚାପ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଅବପାତର ରୂପ ନେବା ନେଇ ବିଶେଷଜ୍ଞଙ୍କ ସୂଚନା। ଦ୍ୱିପ୍ରହର ଖବର ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।